ତ ବନ୍ଧୁଗଣ, ଦେଖନ୍ତୁ, ବିପିଏନ୍ଏଲ୍, ଯାହା କି ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍ ପକ୍ଷରୁ ଗୋଟେ ରିକ୍ରୁଟମେଣ୍ଟ ବାହାରି ଆସିଛି। 7,875ଟା ଆପଣମାନଙ୍କ ପାଇଁ ପୋଷ୍ଟ ଏଠି ଭ୍ୟାକେନ୍ସି ରହୁଛି। ଟ୍ରେନିଂ ପୋଷ୍ଟ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଏଠି ଆପଣଙ୍କ 10th pass କରିଥିଲା ପିଲାମାନେ, +2 ପାସ୍ କରିଥିଲା ପିଲାମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ଏଠି ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ ଆପଣଙ୍କର ଇଲିଜିବୁଲ୍ ହିସାବରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। କେଉଁ କ୍ୱାଲିଫିକେସନ୍ ପାଇଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ମୁଁ ପୁରା ଆପଣମାନଙ୍କୁ ଡିଟେଲ୍ସଲି କହିବି। ବିନା ସ୍କିପ୍ରେ ଭିଡ଼ିଓକୁ ଦେଖନ୍ତୁ। ଏବଂ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଅପଡ଼େଟ୍ ଦେବି। ଯେଉଁ ପିଲାମାନେ ପ୍ରକୃତିରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରୁଛ, ଯାହା ହେଲା ଏସ୍ଓ ହେଉ କିମ୍ବା OSSSC ପାଇଁ ହେଉ, SSC ପାଇଁ ହେଉ, ଗେଟ୍ ପାଇଁ ହେଉ ବା ଆପଣଙ୍କ ରେଲୱେ ପାଇଁ ହେଉ, ଆପଣ ଯେକୌଣସି ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର କରିବାକୁ ଚାହୁଁଛନ୍ତି, ଡେଫିନେଟଲି ଆପଣମାନଙ୍କୁ ଭଲ ଭଲ ଟିଚର୍ ରହିବା ଦରକାର, ଭଲ ଟିଚର୍ ଆପଣମାନଙ୍କୁ ଗାଇଡ଼ କରିବା ଦରକାର। ତ ତା'ର ସୁବିଧା ପାଇଁ ଆମେ ଆପଣମାନଙ୍କ ପାଇଁ ଅନଏକାଡେମୀରେ କ୍ଲାସ୍ ନେଇକି ଆସିଛୁ। ଆପଣମାନେ ଅନଏକାଡେମୀରେ ସବସ୍କ୍ରିପସନ୍ ନେଇକି କ୍ଲାସ୍ କରିପାରିବେ, ଫ୍ରିଲି ମଧ୍ୟ ଆପଣମାନେ କ୍ଲାସ୍ କରିପାରିବେ। ଠିକ୍ ଅଛି। OPSC subscription ନେଇକି ଯଦି ଆପଣମାନେ ଏକ୍ଜାମ୍ ଟାଇମ୍ କୋଡ଼ଟାକୁ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଇନଷ୍ଟାଣ୍ଟଲି ଡିସକାଉଣ୍ଟ ମିଳିବ। ଆଉ ଯଦି ଆପଣମାନେ କଣ୍ଟାକ୍ଟ କରିକି ଆପଣମାନେ ସବସ୍କ୍ରିପସନ୍ ନେଉଛନ୍ତି ବା ଆପଣମାନେ କମେଣ୍ଟ କରନ୍ତୁ ସବସ୍କ୍ରିପସନ୍ ନେବା ପାଇଁ, ମୁଁ ଆପଣମାନଙ୍କୁ 20% ଡିସକାଉଣ୍ଟ ସହିତ ଆପଣଙ୍କୁ ସବସ୍କ୍ରିପସନ୍ କରାଇଦେବି। ଓକେ, ତ ସବସ୍କ୍ରିପସନ୍ ନେବା ଆପଣମାନଙ୍କ ପାଇଁ ନିହାତି ଜରୁରୀ, କାରଣ ଆପଣମାନେ ଯଦି ଭଲ ଟିଚରମାନଙ୍କ ସହିତ ପାଠ ପଢ଼ିବେ, ତାହେଲେ ଯେ ଆପଣମାନେ ଭଲ ହିସାବରେ ଆପଣ ଏକ୍ଜାମକୁ କ୍ୱାଲିଫାଏ କରିପାରିବେ। ଡେରି କରନ୍ତୁ ନାହିଁ ଫ୍ରେଣ୍ଡ। ଆପଣମାନଙ୍କ ସୁବିଧା ପାଇଁ ମୁଁ ଅନଏକାଡେମୀ ତରଫରୁ କିଛିଟା କ୍ଲାସ୍ ଆପଣମାନଙ୍କ ପାଇଁ ନିଆଯାଇଛି। ଓକେ, ଏବେ ଆପଣମାନେ ଅନଏକାଡେମୀକୁ ଜଏନିଂ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିବା ଆମେ କି ଏହାକୁ ହୁ can apply. ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ସମସ୍ତେ ଏ ପୋଷ୍ଟକୁ ଆବେଦନ କରିବେ। ବିପିଏନ୍ଏଲ୍, ଯାହା ହେଲା କି ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍। ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ଏଠି ଆପଣଙ୍କ ଏକ୍ଜାମ୍ ରହିବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଏଠି ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯଦି ଦେଖିବା, ତାହେଲେ ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍, ବିପିଏନ୍ଏଲ୍ ପକ୍ଷରୁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଠି କେଉଁ କେଉଁ ପୋଷ୍ଟ? ପ୍ରଥମେ ହେଲା Trainee Control Officer, Trainer Charger, Trainer Coordinator ଏବଂ ଟ୍ରେନି ଆସିଷ୍ଟାଣ୍ଟ ପଦବୀରେ ଏଠି ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଉପରେ ଦେଖନ୍ତୁ, 7,875ଟି ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଆପ୍ଲାଏ କେମିତି କରିବେ? ଅନଲାଇନ୍ ମାଧ୍ୟମରେ ଏହାକୁ ଆପଣମାନେ ଆବେଦନ କରିବାର ଅଛି। ହୁ can apply? ଏହାକୁ ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଆବେଦନ କରିବେ, ବୋଥ୍ ମେଲ୍ ଏବଂ ଫିମେଲ୍। ଏବେ ଦେଖନ୍ତୁ, ବିପିଏନ୍ଏଲ୍ର ପ୍ରୋସେସ୍ 2022 ମସିହା ପାଇଁ ଆପଣଙ୍କର କ'ଣ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ପ୍ରଥମେ ଆପଣଙ୍କୁ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ ଏବଂ ଯେଉଁମାନେ ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଏ କଲେ, ସେମାନଙ୍କୁ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଆଉ ଯଦି ଇଣ୍ଟରଭ୍ୟୁ ଆପଣଙ୍କ ଠିକ୍ ହେଲା, ଆପଣମାନେ ଚାକିରି ପାଇବେ। ବିପିଏନ୍ଏଲ୍ ରିକ୍ରୁଟମେଣ୍ଟ ଏବେ ଦେଖନ୍ତୁ ଫ୍ରେଣ୍ଡ, ସାଲାରୀ ଆପଣ କ'ଣ ରହିବ? 12,800ରୁ 21,700 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ପର୍ ମନ୍ଥ ସାଲାରୀ ରହିବ। ବିପିଏନ୍ଏଲ୍ ରିକ୍ରୁଟମେଣ୍ଟ ଏବେ ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି 18 ବର୍ଷ ମିନିମମ୍ଟା ଏବଂ ମାକ୍ସିମମ୍ ରହୁଛି 45 ବର୍ଷ। ଆଉ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ନୋଟିଫିକେସନକୁ ଆପଣମାନେ ପଢ଼ନ୍ତୁ, ପୁରା ଡିଟେଲ୍ସ ଜାଣିପାରିବେ। ଏଠି ଦେଖନ୍ତୁ, 10th pass ପିଲାମାନଙ୍କ ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି, +2 ପାସ୍ ପିଲାମାନଙ୍କ ପାଇଁ ମଧ୍ୟ ପୋଷ୍ଟ ଭ୍ୟାକେନ୍ସି ରହୁଛି, ବ୍ୟାଚଲର ଡିଗ୍ରୀ କରିଥିଲା ପିଲାମାନଙ୍କ ପାଇଁ ମଧ୍ୟ ଏଠି ଭ୍ୟାକେନ୍ସି ରହୁଛି। ଅଦର ଅଦର କ୍ୱାଲିଫିକେସନ୍ ପାଇଁ ଅଦର ଅଦର ଆପଣମାନଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଏବେ ଦେଖିବା ଆଉ କ'ଣ ଦେଉଛି ଆପଣଙ୍କର। How to apply BPNL, ଏହାକୁ ଆପଣ ଡିଟେଲ୍ସରେ ପଢ଼ି ନେବେ। ଡିସ୍କ୍ରିପ୍ସନ୍ ବକ୍ସ ତରଫରୁ ମୁଁ ଆପଣମାନଙ୍କୁ ଛାଡ଼ିଦେବି PDF ଫର୍ମଟାକୁ। ଲାଷ୍ଟ ହେଉଛି ଆପଣଙ୍କ 3 ଫେବୃଆରୀ 2022। ଅଳ୍ପ ଦିନ ଆପଣଙ୍କ ସମୟ ଅଛି। ଏଇ ତାରିଖ ଭିତରେ ଆପଣମାନେ ଏହାକୁ ଆବେଦନ କରନ୍ତୁ। ଆପ୍ଲାଏ କେମିତି କରିବେ? ଏଇ ଅନଲାଇନ୍ ଉପରେ ଆପଣମାନେ କ୍ଲିକ୍ କରିକି ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ନୋଟିଫିକେସନ୍ ଆପଣମାନଙ୍କୁ ମୁଁ ଦେଇଦେବି। ଠିକ୍ ଅଛି। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଠିକ୍ ଅଛି, ଏବେ ବି ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ଆପଣମାନେ ଅଲ୍ ଜବ୍ର ନୋଟିସ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। କିଛି ଡାଉଟ୍ ଅଛି, କମେଣ୍ଟ ଜଣାନ୍ତୁ।